ସନ୍ଧ୍ୟା ଫ୍ରେଣ୍ଡସ୍, ଆରମ୍ଭ ହେଇଗଲା ଏବେଠୁ ବ୍ଲଗ୍। ଆପଣମାନେ ଢେର ସାରା ଏନ୍ଜୟ କରନ୍ତୁ। ଆଉ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ସ୍ୱୟଂସେବା ଓଡ଼ିଆ ୟୁଟ୍ୟୁବରକୁ। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି, ଖୁସିରେ ଅଛି। ଆଉ ଫ୍ରେଣ୍ଡସ୍, ଆଜି ଯିବା ଯାତ୍ରାର ଲାଷ୍ଟ ଡେ। ଆଉ ଲାଷ୍ଟ ଡେକୁ ଆଜି କ'ଣ ମିସ୍ କରିବା ନା, ଜମା ନୁହଁ। ଆଉ ମୁଁ ଯିବି, ଆପଣମାନଙ୍କୁ ବି ନେଇକି ଯିବି। ଆଉ ସେଇଥିପାଇଁ ବର୍ତ୍ତମାନ ପ୍ରିପାରେସନ୍ ବର୍ତ୍ତମାନ ଷ୍ଟାର୍ଟ। ଏଇଠି ଡ୍ରେସ୍କୁ ମୁଁ ବର୍ତ୍ତମାନ ପ୍ରେସ୍ କରି ନେଉଛି। ଆଉ ଡ୍ରେସ୍ଟା ଦେଖନ୍ତୁ, ତାର କଣ୍ଡିସନ୍ ଠିକ୍ ନାହିଁ, ତେଣୁ ଏମିତି ପିନ୍ଧିକି ଗଲେ ଟିକେ ଭଲ ଲାଗିବନି। ତେଣୁ ତା ପୂର୍ବରୁ ଟିକେ ପ୍ରେସ୍ କରି ନେବା, ତାପରେ ବାହାରିକି ଯାତ୍ରାକୁ ଯିବା। ଆଉ ଯାତ୍ରାର ଆଜି ଲାଷ୍ଟ ଡେ, ଆଉ ମନ ଭିତରେ ଦୁଃଖ ଲାଗୁଛି, କାହିଁକି ନା 2 ବର୍ଷ ପରେ ଆସିଥିଲା। 5 ଦିନ କେତେ ଜଲ୍ଦି ଗଲା ଜଣାପଡ଼ିଲାନି। ଆଉ ଏଇଠି ଆଜି ଲାଷ୍ଟ ଡେକୁ ମିସ୍ କରିବାନି ଜମା। ଲାଷ୍ଟ ଡେ ଟିକେ ଗୋଟେ ଘେରା ବୁଲି ଆସିବା, ନିଶ୍ଚୟ ବୁଲି ଆସିବା। ଆଉ କ'ଣ ରହିଲା ବାକି ତାକୁ ବି ଦେଖିବା। ଆଉ ଚାଲନ୍ତୁ, ମୁଁ ଆପଣମାନଙ୍କୁ ନେଇଯିବି ଯାତ୍ରା ପଡ଼ିଆରେ, ଦେଖା ହେବ ଆପଣମାନଙ୍କ ସହିତ। ଫ୍ରେଣ୍ଡସ୍, ଯାତ୍ରାକୁ ଯାଇନୁ ବର୍ତ୍ତମାନ। ଆମେ ରେଡ଼ି ନ ହେବା ପୂର୍ବରୁ ଏ ତାଙ୍କର ଯାତ୍ରା ପ୍ରିୟ ସିଏ ବହୁତ, ଆଉ ନେବେନି ବୋଲି ନାହିଁ କରୁଥିଲେ, ଗଣ୍ଡଗୋଳ ଆଗ ଲଗେଇଦେଲେ। ତେଣୁ ଗଣ୍ଡଗୋଳଟା କାହିଁକି ହେଲା? ତମେ ତ ଆଗ ରେଡ଼ି ହେଇଗଲଣି, କୁହ। ଏଣେ କ୍ୟାମେରାକୁ ନେଇ କୁହ, ଗଣ୍ଡଗୋଳଟା କାହିଁକି ହେଲା? ନେବେନି ବୋଲି ଆଗ ଗଣ୍ଡଗୋଳଟା ଷ୍ଟାର୍ଟ କରିଦେଲେ। କହିଲେ 3 ଦିନ ଗଲଣି, 5 ଦିନ ହେଇଛି, ଆମେ 3 ଦିନ ଯାଇଛୁ।
ଆଜି 4 ଦିନ ହବ।
ଆଜି 4 ଦିନ ହବ, ହିସାବଟା ଜୋରଦାର। ଆଉ ଏଇଠି ବର୍ତ୍ତମାନ ସେ ପ୍ରଥମେ ରେଡ଼ି ହେଲୁ, ଆଜି ନେବେନି ବୋଲି, କିନ୍ତୁ ଫାଇନାଲି ଦେଖୁନି ସିଗ୍ନାଲ ମିଳିଗଲା। ଏବେ ବର୍ତ୍ତମାନ ରେଡ଼ି ହଉଛୁ। ଆଉ ଆଜି କ'ଣ କ'ଣ ଖାଇବାକୁ ଦବ ଟିକେ କହିଦେଲ।
କାଲି ତ ଖାଇବା ବହୁତ ବଢ଼ିଆ ହେଲା।
କ'ଣ ହେଲା ଅସୁବିଧା?
ବାସି ଜିନିଷ ସବୁ କାଲି ଦେଇଦେଲା।
ହଉ, ଚାଲନ୍ତୁ ଯିବା ଟିକେ ରେଡ଼ି ହେଇକି ଯାତ୍ରାକୁ ଯିବା ନା, ଟିକେ ରେଡ଼ି ହେବା ଦରକାର ନିହାତି। ଟିକେ ରେଡ଼ି ହେଇକି ଯିବା, ଘର ଲକ୍ ଫକ୍ କରିକି ତାପରେ ଯିବା ଯାତ୍ରାକୁ। ଆଉ ସାଙ୍ଗମାନେ, ଏଇଠି ଆମେ ଘରୁ ବର୍ତ୍ତମାନ ଯାତ୍ରା ପଡ଼ିଆକୁ ପଳେଇ ଆସିଲେ। ଆଉ ଏଇଠି ଦେଖନ୍ତୁ, ଯାତ୍ରାର ମୁଖ୍ୟ ଆକର୍ଷଣ ହେଉଛି ଟାଟୁ। ଆଉ ଏଇଠି ଯେତେ ସବୁ ଯୁବପିଢ଼ି ଆଉ ୟଙ୍ଗ ଜେନେରେସନ୍ ସବୁ ଏଇଠି ହିଁ ଭିଡ଼। ଆଉ ଟାଟୁ କରିବା ପାଇଁ ସମସ୍ତଙ୍କର ଆଗ୍ରହ। ଆଉ ଏଇଠି ଟାଟୁଠେ ଭିଡ଼ ଏତେ ଯେ ମୁଁ ସେଇଟା ଆପଣମାନଙ୍କ ସହିତ କ୍ୟାପଚର୍ କରିକି ଦେଖେଇଲି ଆଜି, କାହିଁକି ନା ଆଜି ଯେହେତୁ ଏଣ୍ଡ, ମୁଁ ଥରେ 4ଟା ବେଳେ ଯାଇକି ବୁଲିକି ଅଲରେଡ଼ି ଆସି ସାରିଲିଣି। କାହିଁକି ନା କିଛି ମାନେ ଗହଳି ଭିତରେ କିଛି ଜିନିଷ ଆସିପାରିଲ ପାରୁନି। ତେଣୁ ମୁଁ 4ଟା ବେଳେ ଥରେ ଅଲରେଡ଼ି ବୁଲିକି ଆସି ସାରିଲିଣି। ପୁଣି ରାତିକି, କାହିଁକି ନା ରାତିରେ ଗଲେ ଟିକେ ନାଚ ଗୀତର ଆସର ଜମିବ। ଆଉ ନାଚ ଗୀତ ଦେଖିବାର ମୋର ବହୁତ ସଉକ। ତେଣୁ ଏଇଠି ବର୍ତ୍ତମାନ 4ଟା ବେଳେ ଥରେ ଆସିକି ବର୍ତ୍ତମାନ ରାତିକି ଅଲରେଡ଼ି ଫାଇନାଲ୍ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଏଇଠି ଦେଖନ୍ତୁ, ବ୍ରହ୍ମପୁର ଆଚାର ଆଉ ପାମ୍ପଡ଼, ଆଉ ବଢ଼ିଆ ପାମ୍ପଡ଼ ବି ଆସିଥିଲା। ଆ ପୂର୍ବରୁ ମୁଁ ଆଣିଥିଲି, ଆପଣମାନଙ୍କ ସହିତ ସେୟାର କରିନି, କରିଦେବି। ମୁଁ କ'ଣ କ'ଣ ଆଣିଛି ସବୁ ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ, ବିଭିନ୍ନ ଭେରାଇଟିର ମିଠା ଆଚାର, ଲୁଣି ଆଚାର। ଆଉ ଏଇଠି ଦେଖନ୍ତୁ ଫୁଲଦାନୀ। ଆପଣମାନଙ୍କ ସହିତ ଆଜି ଯାତ୍ରା ପଡ଼ିଆର ଏଣ୍ଟାୟାର ସବୁ ବୁଲେଇକି ଆପଣମାନଙ୍କ ସହିତ ସେୟାର କରିଦେବି, କାହିଁକି ନା ଏଣ୍ଡ ଆଉ 2 ବର୍ଷ ହେଲା ହେଇନଥିଲା, ଏଇଟା ଆଜି ଆମ ପାଇଁ ଏଣ୍ଡ। ଆଉ ଏଇ ଏଣ୍ଡରେ ମୁଁ ଯେହେତୁ ସବୁ ବୁଲି ବୁଲି ଦେଖୁଛି, ଆପଣମାନଙ୍କ ସହିତ ସବୁ ସେୟାର କରିବି, ବୁଲି ବୁଲି ସେୟାର କରିଦେବି। ତେଣୁ ଏଇଠି ଦେଖନ୍ତୁ, ଛୋଟ ପିଲାଙ୍କର ପୁରା କାଚର ଗୋଟେ ଲାଇଟ୍। ଆଉ ଏଇଟା ହେଉଛି ବି ଛୋଟ ପିଲା ଏଇଠି ସବୁ ଜମା ହୁଅନ୍ତି। ଆଉ ଛୋଟ ପିଲାଙ୍କର ଛବିଳ ବର୍ଣ୍ଣବୋଧ ବହି, କପ୍ ପ୍ଲେଟ୍। ଆପଣମାନେ କେତେ ଏନ୍ଜୟ କରୁଛନ୍ତି ନିଶ୍ଚୟ କହିବେ। ମୁଁ ତ ବହୁତ ଏନ୍ଜୟ କଲି। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଟିକେ ଆମେ ଖାଇବା ପାଇଁ ମା ପିଲା ତିନି ଜଣ ଯାକ ବର୍ତ୍ତମାନ ଟିଫିନ୍ର ଟିକେ ଏନ୍ଜୟ କରିବା ପାଇଁ ଏଇଠିକି ପଳେଇ ଆସିଲୁ। ଆଉ ଏଇଠି ବିଭିନ୍ନ ପ୍ରକାର ଖାଇବା ଷ୍ଟଲ୍, ଚାଟ୍, ଚାଉମିନ, ଆଉ ଏପଟେ ଚିକେନ୍ ପକୋଡ଼ା ଆଉ ପିଜାର ଷ୍ଟଲ୍, ଏମିତି ଖାଇବାର ବିଭିନ୍ନ ପ୍ରକାର ଷ୍ଟଲ୍ ପଡ଼ିଛି। ଅଣ୍ଡା ଚପ୍, ଗୁପଚୁପ୍, ଆଇସ୍କ୍ରିମ୍। ଆଉ ଏଇ ଖାଇବା, ଏଇ ଗହଳି ଭିତରେ ଯାତ୍ରାରେ ଖାଇବା ତାର ମଜା ପୁରା ନିଆରା। ଆଉ ସବୁବେଳେ ଆମେ ଏକୁଟିଆ ଘରେ ଖାଉଛେ, କିନ୍ତୁ ଏଇ ଗହଳି ଆଉ ଫ୍ରେଣ୍ଡ ସର୍କଲ୍ ଭିତରେ ଖାଇବା ବହୁତ ନିଆରା। ଆଉ ଏଇଠି ଦେଖନ୍ତୁ, ସବୁ ବୁଲି ବୁଲି ଆପଣମାନଙ୍କୁ ଦେଖେଇ ଦେଉଛି। ତ ଆପଣମାନେ ଏନ୍ଜୟ କରନ୍ତୁ, ଫୁଲ୍ ଟୁ ଏନ୍ଜୟ କରନ୍ତୁ। ଆଉ ମୁଁ ଦିଲ ଖୋଲା ମାନେ ପ୍ୟାର ସେ ପୁରା ବୁଲୁଛି, ବହୁତ ମନ ଖୁସିରେ ବି ବୁଲୁଛି। ଆଉ ପିଲାମାନଙ୍କର ଦୋଳି ଦେଖିକି ବି ମୋତେ ବହୁତ ଖୁସି ଲାଗୁଛି। ଆଉ ଆଜି ଯାତ୍ରାର ଯେହେତୁ ଏଣ୍ଡ, ତେଣୁ ପୁରା ମନ ଭରି ବୁଲିବା ଦରକାର। ଆଉ ମନ ଭରି ବି ଆମେ ମା, ପିଲା, ହଜବେଣ୍ଡ ସମସ୍ତେ ଆମେ ପୁରା ମନ ଭରି ପୁରା ଏନ୍ଜୟ କରୁଛୁ। ଆଉ ପୁଣି ଆର ବର୍ଷକୁ ଅପେକ୍ଷା କରିବା। ଆଉ 2 ବର୍ଷ ହେଲା ତ ହେଇନଥିଲା, କିନ୍ତୁ ଏଇ ବର୍ଷ ଯେହେତୁ ହେଇଛି, ତେଣୁ ମନ ଭରି ପୁରା ଆମେ ଉପଭୋଗ କରୁଛୁ। ଆଉ ଏଠି ଖାଇବା ଧୁମସାର ହେଇଗଲା। ପୁଣି ଆମେ ଆଗକୁ ଚାଲିବା, ଆଗରେ କ'ଣ ହେଉଛି କ'ଣ ନାହିଁ ପୁଣି ଏନ୍ଜୟ କରିବା। ଆଉ ଆଗକୁ ଆଗକୁ ଏବେ ତ କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହେଇନି, କାହିଁକି ନା ମୁଖ୍ୟ ଅତିଥି ବର୍ତ୍ତମାନ ଆସିକି ପହଞ୍ଚି ନାହାନ୍ତି। ମୁଖ୍ୟ ଅତିଥି ଆସିକି ପହଞ୍ଚିଲା ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହେବ। ଫ୍ରେଣ୍ଡସ୍, ଯାତ୍ରା ତ 3 ଦିନ କାଳ ଆମେ ବୁଲିଲେ, ଆଉ କିନ୍ତୁ ଏଇ ଯାତ୍ରା ବିଷୟରେ ଆପଣମାନଙ୍କୁ ଟିକେ ମୁଁ ଅବଗତ କରିଦେଉଛି। ଆଉ ଅକ୍ଷୟ ତୃତୀୟା ପରଦିନଠୁ 21 ଦିନ ଯାକେ ଚାପ ଖେଳନ୍ତି ଠାକୁର। ଆଉ ଚାପ 21 ଦିନ ଚାପ ଖେଳି ସାରିଲା ପରେ ତାପରେ ଏଠି 5 ଦିନ ଯାକ, ତାପରେ 5 ଦିନ ଆମର ଏଠି ଚନ୍ଦନ ମହୋତ୍ସବ ହୁଏ, ଚନ୍ଦନ ଯାତ୍ରା ହୁଏ। ଆଉ ଏଇ ଚନ୍ଦନ ଯାତ୍ରାକୁ ଆମ ଏଇ ବଡ଼ମ୍ବାର ରାଜା ତାଙ୍କ ଜେଜେବାପା ଆଗ ପ୍ରଥମେ ଚନ୍ଦନ ଯାତ୍ରା ନାମରେ ନାମିତ କରିଥିଲେ। ତାପରେ ତାଙ୍କ ପୁଅ ଚନ୍ଦନ ଉତ୍ସବ ନାମରେ ନାମିତ କଲେ। ତାପରେ ରାଜା ରାଜୁଡ଼ା ଶାସନ ଫ୍ରେଣ୍ଡସ୍ ଚାଲିଗଲା। ତାପରେ ଆମର ଏଇ ବଡ଼ମ୍ବାର ଜନସାଧାରଣ ତାକୁ ଚନ୍ଦନ ମହୋତ୍ସବ ନାମରେ ନାମିତ କଲେ। ଏବେ ବଡ଼ମ୍ବାର ଜନସାଧାରଣ ତାକୁ ବହୁତ ଆଡ଼ମ୍ବର ସହକାରେ ପୁରା ଯାତ୍ରାକୁ ବହୁତ ମାନେ ଆଗକୁ ଆଗେଇ ନେଇଛନ୍ତି। ଆଉ ତାଙ୍କର ଯେତିକି ସମ୍ବଳ, ସେଇ ଅନୁସାରେ ସେ ବିଭିନ୍ନ ଆଡ଼ୁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆଣିକି ଏଇ ମଞ୍ଚ ଉପରେ ଉପସ୍ଥାପିତ କରନ୍ତି। ଆଉ ଏଇ 5 ଦିନ କାଳ ବିଭିନ୍ନ କାର୍ଯ୍ୟକ୍ରମ ଦେଖିକି ଲୋକମାନେ ଆନନ୍ଦରେ ପୁରା ବିଭୋର ହେଇଯାଆନ୍ତି। କେତେବେଳେ 5 ଦିନ ପଳାଏ କିଛି ବି ଜଣାପଡ଼େନି, କିନ୍ତୁ ପୁଣି ଅପେକ୍ଷା କରନ୍ତି ଆର ବର୍ଷକୁ। ଆମେ ବି ଆଜି ଯେହେତୁ ଉଦଯାପନ ଉତ୍ସବ, ଆଉ ଏଇଠି ବର୍ତ୍ତମାନ ମୁଖ୍ୟ ଅତିଥି ଆସିନାହାନ୍ତି, ତା ପୂର୍ବରୁ ଆମେ ଯାତ୍ରା ଟିକେ ବୁଲିଦେବା। ଆଉ ବୁଲି ଦେଇକି ସାଂସ୍କୃତିକ କାର୍ଯ୍ୟକ୍ରମ ଯେତେବେଳେ ଆରମ୍ଭ ହେବ, ସେତେବେଳେ ସେ ପାଖକୁ ଯିବା, ସାଂସ୍କୃତିକ କାର୍ଯ୍ୟକ୍ରମ ଉପଭୋଗ କରିବା। ଆଉ ଆପଣମାନେ ଏଣ୍ଟାୟାର ଯାତ୍ରା ପଡ଼ିଆ ଆପଣମାନଙ୍କୁ ବୁଲେଇ ଦେଖେଇ ଦେଉଛି, ଆପଣମାନେ ଢେର ସାରା ଏନ୍ଜୟ କରନ୍ତୁ। ଆଉ ଆମର ଏଇ ଯାତ୍ରା ବିଷୟରେ ତ ଆପଣମାନଙ୍କୁ କିଛି ସମ୍ୟକ ଧାରଣା ଦେଲି। ଆପଣମାନେ ଏଇ ଯାତ୍ରା ବିଷୟରେ ଜାଣିକି କେତେ ଖୁସି ନିଶ୍ଚୟ କମେଣ୍ଟ କରିକି କହିବେ। ଆଉ ଯଦି ଆମ ଚ୍ୟାନେଲରେ ନୂଆ, ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ, କମେଣ୍ଟ ଦୁଇ ଧାଡ଼ି ନିଶ୍ଚୟ ଲେଖିବେ। ଆଉ ଏଇଠି ଦେଖନ୍ତୁ, ବିଭିନ୍ନ ପ୍ରକାର ଷ୍ଟଲ୍ ତ ପଡ଼ିଛି। ଆଉ ଏଠି ବର୍ତ୍ତମାନ ଆମେ ବେଲୁନ ଆଉ ଏପଟେ ଅଛି ଆଇସ୍କ୍ରିମ୍ ଷ୍ଟଲ୍। ଏମିତି ଆମେ ବୁଲିକି ପୁରା ଢେର ସାରା ଏନ୍ଜୟ କଲେ। ଆଉ ଚାଲନ୍ତୁ ଦେଖିବା ଆଗକୁ ଆଗକୁ କ'ଣ ହେଉଛି। ଦେଖନ୍ତୁ କେତେ ପ୍ରବଳ ଲୋକ। ଆଜି ଯେହେତୁ ଲାଷ୍ଟ ଦିନ, ତେଣୁ ଲୋକଙ୍କର ପ୍ରବଳ ଭିଡ଼ ଏଠି। ସାଙ୍ଗମାନେ ଦେଖନ୍ତୁ, ଏଇଠି ମୁଖ୍ୟ ଅତିଥି ବର୍ତ୍ତମାନ ପଳେଇ ଆସିଲେ। ଆମର ସ୍ଥାନୀୟ ବିଧାୟକ ତ ଆଜି ଆସିପାରିଲେନି, କିନ୍ତୁ ବାଙ୍କି ବିଧାୟକ ଏଠି ଆସିଛନ୍ତି, ଆଉ ସ୍ଥାନୀୟ ତହସିଲଦାର, ଆଉ ଆମର ଏଠି ଜିଲ୍ଲା ପରିଷଦ, ଆଉ ଅନ୍ୟାନ୍ୟ ଅତିଥିମାନଙ୍କୁ, ଜିଲ୍ଲାପାଳ ବି ଆସିଛନ୍ତି, ଆଉ ଅନ୍ୟାନ୍ୟ ଅତିଥିମାନଙ୍କୁ ବି ଡକେଇଛନ୍ତି। ଦେଖନ୍ତୁ, ତାଙ୍କୁ ସମ୍ବର୍ଦ୍ଧନା କରିକି ବର୍ତ୍ତମାନ ବାଜା ମହୁରି ବଜାଇକି ଶଙ୍ଖ ଧ୍ୱନି ନାଦରେ ତାଙ୍କୁ ବର୍ତ୍ତମାନ ଷ୍ଟେଜ୍ ଉପରକୁ ପୁରା ନିମନ୍ତ୍ରଣ କରିକି ନିଆହେଉଛି। ଆଉ ବର୍ତ୍ତମାନ ସେମାନେ ଉଦ୍ବୋଧନ ଦେବେ। ଆଉ ଏଇଠି ବର୍ତ୍ତମାନ ସନ୍ଧ୍ୟାର ଉଦଯାପନୀ ଉତ୍ସବ ଆମର ଏଇଠି ଷ୍ଟାର୍ଟ ହେଇଗଲା।
ଆଉ ଏମାନେ ଉଦ୍ବୋଧନ ଦେଇସାରିକି ତାପରେ ଆମର ଏଇ ଆମ ଏଇ ଅଞ୍ଚଳର ଯେଉଁମାନେ କୃତି ଛାତ୍ର, ସେମାନଙ୍କୁ ମାନେ ସବୁ ମୁଖ୍ୟ ଅତିଥିମାନେ ସବୁ ସମ୍ବର୍ଦ୍ଧିତ କରିବେ ଆଉ କୌଣସି ତାଙ୍କୁ ଉପଢୌକନ ଦେବେ। ତେଣୁ ଦେଖନ୍ତୁ, ଏଇଠି ଆମର ସଭାର କାର୍ଯ୍ୟକ୍ରମ ବର୍ତ୍ତମାନ ତ ଆରମ୍ଭ ହେଇଗଲା। ମୁଖ୍ୟ ଅତିଥି ଆସିକି ବର୍ତ୍ତମାନ ମଞ୍ଚାସୀନ ହେଇଗଲେ। ଏଇଠି ଦେଖନ୍ତୁ, ସାଂସ୍କୃତିକ କାର୍ଯ୍ୟକ୍ରମ ବର୍ତ୍ତମାନ ଆରମ୍ଭ ହେଇଗଲା ଆଉ ଉଦ୍ବୋଧନ ତ ସରିଗଲା। ଆଉ ଏଠି ସବୁ କାର୍ଯ୍ୟକ୍ରମ ସରିଲା ପରେ ବର୍ତ୍ତମାନ ସାଂସ୍କୃତିକ କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଗଲା। ଆଉ ଏଇଠି ବର୍ତ୍ତମାନ ମଞ୍ଚାସୀନ ହେଇଛନ୍ତି ନୂପୁର କଳାତୀର୍ଥର ପିଲାମାନେ। ଆଉ ଏଠି ଦେଖନ୍ତୁ ତାଙ୍କର ନୃତ୍ୟ, ଆଉ କେତେ ସୁନ୍ଦର ସେମାନେ ନାଚୁଛନ୍ତି। କୁନି କୁନି ଝିଅ ହେଲେ ମଧ୍ୟ ତାଙ୍କର ମାନେ ପାଦର ଯେଉଁ ଘୁଙ୍ଗୁରର ରୁଣଝୁଣୁ ଶବ୍ଦ ମାନେ ମନକୁ ବହୁତ ଅସ୍ଥିର କରୁଥାଏ। ଆଉ ସେ ଷ୍ଟେଜ୍ ଉପରେ ମାନେ ସେଇ ଏରିଆଟା ପୁରା କମ୍ପି ଯାଉଥାଏ। ଦେଖନ୍ତୁ କେତେ ସୁନ୍ଦର। ମୁଁ ଦୂରରେ ଥାଇକି ବି ଆପଣମାନଙ୍କୁ କ୍ୟାପଚର୍ କରିକି ଆପଣମାନଙ୍କ ସହିତ ସେୟାର କରିଛି। ଆପଣମାନେ ଫୁଲ୍ ଟୁ ଏନ୍ଜୟ କରନ୍ତୁ ଆଉ ଏ ପିଲାମାନଙ୍କୁ ଆପଣମାନେ ଢେର ସାରା ଭଲ ପାଇବା ଦିଅନ୍ତୁ। ସେ ଯେଉଁଠିକାର ହେଲେ ବି ଆମରି ପିଲା, ଆମରି ପାଇଁ ସେ ଆଜି ମଞ୍ଚାସୀନ ହେଇଛନ୍ତି, ଆମକୁ ମନୋରଞ୍ଜନ ଖୋରାକ। ଏମାନେ ମଞ୍ଚାସୀନ ହେଇଛନ୍ତି, ମନୋରଞ୍ଜନ ଖୋରାକ ଆମକୁ ଯୋଗାଉଛନ୍ତି। ତେଣୁ କେତେ ସୁନ୍ଦର ସେ ଡ୍ୟାନ୍ସ କରୁଛନ୍ତି, ଆପଣମାନେ ଦେଖନ୍ତୁ, ଢେର ସାରା ଏନ୍ଜୟ କରିବେ ବୋଲି ମୋର ଆଶା ଆଉ ବିଶ୍ୱାସ। ଏମାନେ ଛୋଟ ଛୋଟ ପିଲା ହେଲେ ବି ସମସ୍ତଙ୍କ ମୁହଁରେ ଏମାନଙ୍କ ନାଚ ଦ୍ୱାରା ସମସ୍ତଙ୍କ ମୁହଁରେ ହସ ପୁରା, ଆଉ ହସ ଫୁଟିକି ସମସ୍ତଙ୍କ ମୁହଁରେ ମାନେ ଜଣା ପଡ଼ିଯାଉଥାଏ। ଦେଖନ୍ତୁ, ସେ ପୁରା ଷ୍ଟେଜ୍ ପୁରା କଭର୍ କରିକି ଏତେ ସୁନ୍ଦର ଡ୍ୟାନ୍ସ କରୁଥାନ୍ତି, ପୁରା ମନ ମୁଗ୍ଧ ହୋଇଥାଏ। ଉପାସ ଭୋକେ ବସିଲେ ବି ସେଇଠି ଭୋକ ଶୋଷ କିଛି ବି ଜଣା ପଡ଼ୁନଥାଏ। କାହିଁକି ନା ମୁଁ 3 ଦିନ ମାନେ ଉପଭୋଗ କରିଛି ଏଇ ନାଚର। ମୋତେ ନାଚ ବହୁତ ପ୍ରିୟ। ଆଉ ଏଠି ଦେଖନ୍ତୁ, ତାପରେ ଆସିଲେ ସୋନପୁରର ଡାଲଖାଇ ନୃତ୍ୟ। ଆଉ ଡାଲଖାଇ ନୃତ୍ୟ ପୁରା ଜଣାଶୁଣା ମାନେ ଗୀତଟିଏ। ଆଉ ସମସ୍ତଙ୍କ ଡାଲଖାଇ ନାଚ ବହୁତ ଫେମସ୍। ଆଉ ଏମାନେ ସୋନପୁରରୁ ଆସିଛନ୍ତି, ଆଉ ବଲାଙ୍ଗୀର ଯେଉଁ ସୋନପୁର, ସେଇ ସୋନପୁରରୁ ଆସିଛନ୍ତି। ଏମାନଙ୍କର ଡାଲଖାଇ ନୃତ୍ୟ ବି ଆପଣମାନେ ଏନ୍ଜୟ କରନ୍ତୁ। ଆଉ ସୁଦୂର ବଲାଙ୍ଗୀରରୁ ଆସିକି ଆମ ଏଇ ବଡ଼ମ୍ବା ମାଟିରେ ସମସ୍ତଙ୍କ ମନ ପୁରା ମୁଗ୍ଧ କରିଦେଉଛନ୍ତି। କାହିଁକି ନା ସମସ୍ତଙ୍କ ପାଖରେ ଏଇ କଳାଟା ଭଗବାନ ଦେଇନଥାନ୍ତି, ଆଉ ଯାହା ପାଖରେ ଦେଇଥାନ୍ତି ସେ ଅନ୍ୟର ମନକୁ ପୁରା ଖୁସି କରିଥାଏ। ଏଇ କଳା ସମସ୍ତଙ୍କ ପାଖରେ ହିଁ ନଥାଏ। ଆଉ ଏମାନଙ୍କର ନାଚ ଆପଣମାନେ ଏନ୍ଜୟ କରନ୍ତୁ। ଆଉ ଆଜି ଯାତ୍ରା ପଡ଼ିଆରୁ ଆମେ ଆଉ କିଛି ସମୟ ପରେ ବିଦାୟ ନେବା। ଆଉ ଏଇଠି ଆମର 17ଟା ୱାର୍ଡ଼, ଆଉ ଏଇ 17ଟା ୱାର୍ଡ଼ରେ 17ଟା ମେଢ଼ ହେଇଛି। ଏଇ ନୃତ୍ୟ ଗୀତ କାର୍ଯ୍ୟକ୍ରମ ସରିଲା ପରେ ଏଇ 17ଟି ମେଢ଼ ବର୍ତ୍ତମାନ ପୋଖରୀରେ ବର୍ତ୍ତମାନ ବିସର୍ଜନ ହେବ। ତାପରେ ତୋପ ଫୁଟିବାର କାର୍ଯ୍ୟକ୍ରମ ହେବ। ଇଏ ବହୁତ ମାନେ ଆଡ଼ମ୍ବର ସହିତ ଏଇ ଯାତ୍ରାଟି ହୁଏ, ଆଉ ପୁରା ନୀତି ନିୟମ ଶୃଙ୍ଖଳିତ ଭାବରେ ଏଇ ଯାତ୍ରାଟି ହେଇଛି। 5 ଦିନ ପୁରା ଶୃଙ୍ଖଳିତ ଭାବରେ ଏଇ ଯାତ୍ରାଟି ଆଉ ପୁରା ଭଲ ଭାବରେ ନିଭେଇଛନ୍ତି କଳାକାର। ଦେଖନ୍ତୁ, ଏବେ ଉଦ୍ଯାପନ ସରିଲା। ଏଇଠି ବାଣ ମାନେ ପ୍ରବଳ ମାତ୍ରାରେ ଫୁଟୁଛି, ଆପଣମାନେ ଦେଖିପାରୁଥିବେ। ଆଉ ଏଠି ଯାତ୍ରା ବର୍ତ୍ତମାନ ଏଣ୍ଡ ହେଇଗଲା। ଆଉ ଯାତ୍ରାରୁ ବର୍ତ୍ତମାନ ବିଦାୟ ନେବା। 5 ଦିନ ଯାତ୍ରା ହେଲା, 3 ଦିନ ଆମେ ଉପଭୋଗ କଲୁ। ଆଉ ଆପଣମାନେ ବେଶୀ ବୋରିଂ ହେଇଯିବେ। 3 ଦିନ ଆପଣମାନଙ୍କ ସହିତ ମୁଁ ସେୟାର କଲି। ଆଉ ଆପଣମାନେ କେତେ ଏନ୍ଜୟ କଲେ ନିଶ୍ଚୟ କହିବେ। ଏଇଠି ଉଦ୍ଯାପନ ଆମର ସରିଲା। ଆଉ ଏଇ ବଡ଼ମ୍ବାର 17ଟା ୱାର୍ଡ଼, 17ଟା ୱାର୍ଡ଼ରେ 17ଟି ମେଢ଼, ତାକୁ ବର୍ତ୍ତମାନ ପାଣିରେ ବିସର୍ଜନ କରିକି ଏଇଠି ବର୍ତ୍ତମାନ ଏଣ୍ଡ ହେଇଗଲା। ଆଉ ପୁଣି ଏଇ ଯାତ୍ରାକୁ ଉପଭୋଗ କରିବା ପାଇଁ ପୁଣି ଆର ବର୍ଷକୁ ଆମେ ଅପେକ୍ଷା କରିବା। ଆଉ ଏଇଠି ଆଜିର ଏଇ ଯାତ୍ରା ପଡ଼ିଆରେ ହିଁ ଏଇ ବ୍ଲଗ୍ଟି ଏଣ୍ଡ କରୁଛି। ଆଉ ଆପଣମାନଙ୍କୁ କେମିତି ଲାଗିଛି ନିଶ୍ଚୟ କହିବେ। ଆଉ ଯଦି ଭଲ ଲାଗିଛି, ତାହେଲେ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦେବେ। ଆମେ ଯାତ୍ରା ପଡ଼ିଆରୁ ଆଜି ଆପଣମାନଙ୍କୁ ବିଦାୟ ନେଉଛୁ। ପୁଣି ଏଇ ଯାତ୍ରାକୁ ଅପେକ୍ଷା କରିବା ଆର ବର୍ଷ।
ଆଉ ପୁଣି ଦେଖାହବ ନୂଆ ଦିନ ନୂଆ ଭିଡ଼ିଓ ସହିତ। ରହୁଛି, ବାଏ ବାଏ।